ସାରା ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ବଡ଼ ଘୂର୍ଣ୍ଣିବଳୟ। ସତର୍କ ସୂଚନା ଦେଲେ ପାଣିପାଗ ବିଭାଗ। ମାଡ଼ି ଆସୁଛି ଆଉ ଏକ ଭୟଙ୍କର ଲଘୁଚାପ। କାଳବୈଶାଖୀରେ ପ୍ରଚଣ୍ଡ ଝଡ଼ ତୋଫାନ ସାଙ୍ଗକୁ ପ୍ରବଳ ବର୍ଷିବ ବର୍ଷା ଏବଂ ସକ୍ରିୟ ହେବ ମୌସୁମୀ ବାୟୁ। ହଁ ଦର୍ଶକ ବନ୍ଧୁ, ଏଥର ରଜରେ ଭିଜିବ ସାରା ରାଜ୍ୟ। ପ୍ରବଳ ବର୍ଷିବ ବର୍ଷା, ବଢ଼ିବ ପବନର ପ୍ରକୋପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଜିଲ୍ଲାର ଅନେକ ଜାଗାରେ ପ୍ରଚୁର ଘଡ଼ଘଡ଼ି ସାଙ୍ଗକୁ ଅଧିକ ମାତ୍ରାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବଡ଼ ଧରଣର ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆସନ୍ତା 12ରୁ 16 ମଧ୍ୟରେ ରାଜ୍ୟରେ ବର୍ଷା ହେବ। ତେବେ ଘଡ଼ଘଡ଼ି ସାଙ୍ଗକୁ ପବନ ମାତ୍ରା ଅଧିକ ରହିବ। ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଆଜି ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ପୁରୀରେ ପ୍ରବଳ ବର୍ଷା ହୋଇଛି। କାଳବୈଶାଖୀ ବର୍ଷା ପ୍ରଭାବରେ ଉପକୂଳ ଓଡ଼ିଶା ଅଶାନ୍ତ ହୋଇପଡ଼ିଛି। ଭିଜା ଭିଜାରେ ହିଁ ଅଟକିବ ଏଥର ରଜ। ଆସନ୍ତା 13 ତାରିଖଠାରୁ ସକ୍ରିୟ ହେବ ମୌସୁମୀ ଏବଂ ଗରମ ଗୁଳୁଗୁଳିରୁ ସମସ୍ତଙ୍କୁ ନିସ୍ତାର ମିଳିବ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 13ରେ ଏକ ବଡ଼ ଧରଣର ଲଘୁଚାପ ସୃଷ୍ଟି ହେବ, ଯାହା ଆଗାମୀ 2 ଦିନ ମଧ୍ୟରେ ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି, ଯାହାଫଳରେ ଆଗାମୀ 7 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। କଳାହାଣ୍ଡି, କୋରାପୁଟ, ଗଜପତି, ରାୟଗଡ଼ା, ନୂଆପଡ଼ା, କନ୍ଧମାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଏହି 16 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ବାକି ଜିଲ୍ଲାଗୁଡ଼ିକୁ ହାଲୁକା ଧରଣର ବର୍ଷା ହେବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 7 ଯାଏଁ ଲଗାତାର ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାକୁ ନେଇ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। Bureau report, today news.